16ରୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳକୁ ପର୍ଯ୍ୟଟକମାନଙ୍କ ପାଇଁ ଦୁଇଟି ପ୍ରବେଶ ପଥ, ସମାଖୁଣ୍ଟା ବ୍ଲକ ପିଠାପଟା ଫାଟକ ସମେତ ଯଶୀପୁର ବ୍ଲକ କାଳିଆଣୀ ଫାଟକ ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶ ବନ୍ଦ ରହିବା ନେଇ ଅଭୟାରଣ୍ୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଋତୁ ଆଗମନ ନେଇ ସାଢେ ୪ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ଫାଟକ ବନ୍ଦ ରହିବ। ଚଳିତ ବର୍ଷ ଜୁନ୍ 16ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଶିମିଳିପାଳକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯିବ ବୋଲି କୁହାଯାଇଛି। ନଭେମ୍ବର ମାସ ପ୍ରଥମ ସପ୍ତାହରେ ଶିମିଳିପାଳକୁ ପ୍ରବେଶ ନିମନ୍ତେ ପର୍ଯ୍ୟଟକମାନଙ୍କୁ ଅନୁମତି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ ଡେପୁଟି ଡିରେକ୍ଟର ଡକ୍ଟର ସମ୍ରାଟ ଗୌଡ଼ା।
ଜୁନ୍ 16ରୁ ଫିଲ୍ଡ ଡାଇରେକ୍ଟର ଅର୍ଡ଼ର କରିଛନ୍ତି ଶିମିଳିପାଳ ବନ୍ଦ ରହିବ as per the government order। और କେବେ ଆରମ୍ଭ ହେବ ସେ ଆମେ ଡିସାଇଡ଼ କଲା ପରେ ନ୍ୟୁଜ୍ ପେପର ବି ଆଡ଼ଭର୍ଟାଇଜମେଣ୍ଟ ଦେବୁ और ପରେ ସେ ଜଣାବୁ, ଆମର ସୋସିଆଲ ମିଡ଼ିଆରେ ବି ଆମେ ପୋଷ୍ଟ କରିବୁ। ଏବେ ପର୍ଯ୍ୟନ୍ତ ଓପନିଂ ଡେଟ୍ ଡିସାଇଡ଼ ହେଇନାହିଁ। ସେ ନର୍ମାଲି ନଭେମ୍ବରରେ ହେଉଛି। ସୋ ସେ ପର୍ଟିକୁଲାର ଟାଇମ୍ରେ ବର୍ଷା ଗିର୍ଷା ସବୁ ଦେଖିକି ଆମେ ଡିସାଇଡ଼ କରିବୁ କେଉଁ ଡେଟ୍ରେ ଆମେ ଖୋଲିବୁ ଶିମିଳିପାଳ ଟୁରିଷ୍ଟ ପାଇଁ।
ଭୁବନେଶ୍ୱର ଘାଟିକିଆ ସରସ୍ୱତୀ ହତ୍ୟା ଘଟଣାରେ ସ୍ପଷ୍ଟ ହେଲା କାରଣ। ସତ ମାନିଲା ଅଭିଯୁକ୍ତ ସ୍ୱାମୀ ସଞ୍ଜିତ। ପାରିବାରିକ କଳହ ଏବଂ ନିଶା ପାଇଁ ହତ୍ୟାକାଣ୍ଡ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଳମ୍ବିତ ରାତିରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ 3:30ରେ ଘରେ ଥିବା ଛୁରୀରେ ପତ୍ନୀଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ ସ୍ୱାମୀ। ସକାଳ 7ରେ 5 ବର୍ଷର ଝିଅ ମାଆକୁ ଖୋଜିବା ପରେ ସେହି ଛୁରୀରେ ଝିଅର ତଣ୍ଟି ଓ ପାଟିକୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ମଦ ପିଉଥିବା ବେଳେ ଅଭିଯୁକ୍ତ ସଞ୍ଜିତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। 5 ବର୍ଷର ଝିଅର ପାଟି ଏବଂ ବେକରେ ଆଘାତ ଲାଗିଛି। ଝିଅ ଏବେ ସୁସ୍ଥ ଅଛି। 4 ଦିନର ଶିଶୁ ମଧ୍ୟ ସୁସ୍ଥ ଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।